ବିରୋଧୀ ଦଳ ନେତାଙ୍କର ଅଭିଯୋଗ, ପ୍ରତିହିଂସା ପରାୟଣ ହୋଇପଡ଼ିଛନ୍ତି ସରକାର। ଆଇନ ବିଶାରଦ ନରସିଂହ ମିଶ୍ରଙ୍କର ଘନ ଘନ ପ୍ରଶ୍ନ ବାଣରେ ବାରମ୍ବାର ଘାଇଲା ହୋଇଛନ୍ତି ସରକାର। ଆଉ ଗୃହରେ ମୁକାବିଲା କରିନପାରି ବିରୋଧୀ ଦଳ ନେତାଙ୍କ ବିରୋଧରେ ଥିବା ପୁରୁଣା ମାମଲାକୁ ପୁଣି ଖୋଲିବାକୁ ହୀନ ଉଦ୍ୟମ ଚଳାଇଥିବା ଖୋଲାଖୋଲି ଅଭିଯୋଗ କରିଛନ୍ତି। ସେପଟେ ଓଡ଼ିଶା ବିଧାନସଭାରେ ଦେଖାଦେଇଥିବା ଅଭାବନୀୟ ପରିସ୍ଥିତି ଆଜି ମଧ୍ୟ ଜାରି ରହିଛି। ଦୀର୍ଘ 10 ଦିନ ହେଲାଣି ଗୃହରେ କୌଣସି ଆଲୋଚନା ହୋଇପାରୁନାହିଁ। ପ୍ରଶ୍ନକାଳ ଆରମ୍ଭରୁ ଚିଟ୍ଫଣ୍ଡ ପ୍ରସଙ୍ଗ ଉଠାଇ ହୋହାଲ୍ଲା କରିବା ଫଳରେ ଅଚଳ ହୋଇପଡୁଛି ଗୃହ କାର୍ଯ୍ୟ। ବାଚସ୍ପତିଙ୍କର ବାରମ୍ବାର ସର୍ବଦଳୀୟ ବୈଠକରୁ ମଧ୍ୟ ବାହାରି ପାରୁନାହିଁ ସମାଧାନର ବାଟ। ସର୍ବଦଳୀୟ ବୈଠକରେ ଗୃହର ନେତା ତଥା ମୁଖ୍ୟମନ୍ତ୍ରୀ ଯୋଗଦେବା ସତ୍ତ୍ୱେ ହଟି ପାରୁନାହିଁ ବିଧାନସଭାରେ ଅଚଳାବସ୍ଥା। ଆଜି ଦିନ ତମାମ ବିଧାନସଭାରେ ଅଚଳାବସ୍ଥା ଲାଗି ରହିଥିବା ବେଳେ ଦ୍ୱିତୀୟାର୍ଦ୍ଧରେ କିଛି ସମୟ ପାଇଁ ଚାଲିଥିଲା ଗୃହ କାର୍ଯ୍ୟ। ଆଉ ଏହାରି ଭିତରେ ପୁଣି ପୁରୁଣା ପ୍ରଶ୍ନ ଦୋହରାଇଥିଲେ ବିରୋଧୀ ଦଳ ନେତା ନରସିଂହ ମିଶ୍ର। ଗୃହ ଚଳାଇବାରେ ସରକାରଙ୍କ ଆନ୍ତରିକତା ନଥିବା ଅଭିଯୋଗ କରିଥିଲେ। ତାଙ୍କୁ ଯେଭଳି ଗୃହରେ ଅପମାନିତ କରାଯାଇଛି, ଯେଉଁ ଅପଶବ୍ଦ ପ୍ରୟୋଗ କରାଯାଇଛି, ତାକୁ ପ୍ରତ୍ୟାହାର କରିବା ଲାଗି ସର୍ବଦଳୀୟ ବୈଠକରେ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଗୃହରେ ତାର ଧାର ଧରୁନାହାନ୍ତି ସରକାର। ଏହାକୁ ନେଇ ଶାସକ ଦଳର ନକାରାତ୍ମକ ପ୍ରତିକ୍ରିୟା ପରେ ପୁଣି ଗୃହକୁ ଅଚଳ କରିଦେଇଛନ୍ତି ବିରୋଧୀ।
କେତେ ପ୍ରତିହିଂସା ପରାୟଣ ଏ ସରକାର, କେତେ ରିଭେଞ୍ଜଫୁଲ ଏ ସରକାର। ଏ ସରକାର ବାର୍ତ୍ତା ଦେବାକୁ ଚାହୁଁଛି, ଆମ ବିରୁଦ୍ଧରେ କେହି କିଛି କହିପାରିବେ ନାହିଁ। ଯଦି କହିବ, ତମ ବିରୁଦ୍ଧରେ ଆମେ ଫୌଜଦାରୀ କେସ୍ କରିବୁ, କେସ୍ କରିଛୁ ବୋଲି ନହେଲେ ପ୍ରଚାର କରିବୁ, ଜେଲକୁ ପଠେଇବୁ, ଗୃହ ଭିତରେ ତମକୁ ଆମେ ଗାଳି କରିବୁ, ତମକୁ କହିବାକୁ ଦବୁ ନାହିଁ। ଇଏ ହେଉଛି ସରକାରର ଚରିତ୍ର। ଆଜି ସରକାର ପ୍ରମାଣିତ କରିଛନ୍ତି ଗୃହ ଚଳାଇବାରେ କିଏ ବାଧା ସୃଷ୍ଟି କରୁଛି। ଯଦି ବିରୋଧୀ ଦଳଙ୍କ ନେତାର କହିବାର ଅଧିକାର ନାହିଁ ଗୃହ ଭିତରେ, ତାହେଲେ କାହାର ଅଛି?
ଯେଉଁ କଥା ଗୁଡ଼ିକରେ ଅଚଳ ଅବସ୍ଥା ଥିଲା, ତାକୁ ତୁଟେଇବା ପାଇଁ ଏବଂ ଗୃହକୁ ସ୍ୱାଭାବିକ କରିବାରେ ସବୁ ସରକାରୀ ଏବଂ ବିରୋଧୀ ଦଳ ନିଜ ଭିତରେ ଅନୁତାପ କରିଥିଲା ବେଳେ ଏବଂ ଜନସାଧାରଣଙ୍କର ସ୍ୱାର୍ଥ ଦୃଷ୍ଟିରୁ, ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ଗୃହକୁ ସ୍ୱାଭାବିକ ଅବସ୍ଥାକୁ ଆଣିବାକୁ ଯାଉଥିଲା ବେଳେ ପୁଣି ତାକୁ ଘାଣ୍ଟିବା, ସେ କଥାକୁ କରିବାରେ ତାରି ପ୍ରତିବାଦ କେବଳ ସରକାରୀ ଦଳର ମାନ୍ୟବର ସଦସ୍ୟ ମହେଶ ସାହୁ କରିଥିଲେ।
ଅସତ୍ୟ ପାଖରେ ସତ୍ୟ ବନ୍ଧା ପଡ଼ିଛି। ବିଜୁ ଜନତା ଦଳ ମୁଖ୍ୟମନ୍ତ୍ରୀ ଉତ୍ତର ଦେବା ପାଇଁ ବାଟ ଫିଟାଉନାହାନ୍ତି, ଯେଉଁଥିପାଇଁ ବିଧାନସଭା ଅଚଳ ହୋଇକି ପଡ଼ିଛି।